ଅଣ୍ଡା। ସବୁ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଫୁଣ, ଗରମ ମସଲା। ଥାଳିରେ ଲାଗି। ତାପରେ ନେବା ରସୁଣ। ତାପରେ ନେବା ପାଉଡର। ତାପରେ ମିକ୍ସ କରି ଫେଣ୍ଟିଦେବା। ଆଉ କିଛି ପାଉଡର ନେଇଯିବା। ମସଲା କିଛି। ସବୁ ପାଉଡର ଦେଇଦେବି, ହଁ, ତାହେଲେ ହବନି।
ହୁଁ, ଦେଇଦିଅ।
ପୁରା ହାତ ଅଠା।
ମୁଣ୍ଡି ତ ଖୋଲିନି, ମୁଣ୍ଡି ପଇସା କାହିଁ ପାଇବେ?
ବନ୍ଦ କରିଦେ। ଏଇଟା ଚଲେଇବ ଏଇନା।
ହଁ।
ଏବେ ଟିକେ ଘୋଡ଼େଇକି ରଖିଦିଆ। ଚିକେନ। ବାପା ଡାକୁଛି, କଣ କର, ନହେଲେ ଗୋଟେ ଏଇଠୁ ବାଡି ନେଇକି ଦୌଡା। ହଁ, ମତେ ଡାକିଲେ, ମୋ ନାଁ ଦେଇନାହିଁ ମୋ ବାପା। ମନେ ପଡୁନାହିଁ ତ, ପଳା ଇଏ ପାଗଳଖାନା। ମୋର କଣ ମନେ ଠିକ ଅଛି?
ସବଲୁର ଭାଇଟାକୁ ପଠେଇ ଦେଇଛି ପାଗଳ ଇଏ ଖାନାକୁ।
ଇଏ ରମା?
ନାଇଁ।
ସେ ଆସିଲା।
ଭାଇ, ଯୋଉ ପାନ ଦୋକାନ ଛକ। ହଁ, ଲୋକକୁ ମଦ ଖାଇ ଖରାପ ଭାଷା କହିଲା ବେଳେ ତାର ବଡ ଭାଇ ପାଗଳଖାନା ଇଏ।
ମଦ ଏଟା କି ମଦର ଗୋଟେ ଜେଲ ଅଛି ଅଲଗା। ହଁ, ବାଡ଼େଇ ବାଡ଼େଇ ଖାଇବାକୁ ଦେବେ, ପିଟିବେ, ଖାଇବାକୁ ଦେବେ, ପିଟିବେ।
ଟିକେ ଇଏ ହେଇଗଲା, ପାଣିଆ ହେଇଗଲା।
ଖାଇବ ଏଠି ପୁରା ଯେତେ ମଦ ପିଇବୁ ପିଇ, ଆଉ କିଛି ନାହିଁ। ଆଁ।
ଆଉ ଟିକେ ଦେଲେ ନାହିଁ, ଏଟା ଇଏ ଦେଇଛି।
ଯୋଉଦିନ ଛାଡ଼ିବି କହିବ, ସେଦିନ ଛାଡ଼ିବେ।
ଶୁଭାଟା ଟିକେ ପାସ।
ହଁ।
ଶୁଭାଟା ଟିକେ ପାସ।
ହଁ। ସେଟା ନାହିଁ। ଏଇ ଇଲେକ୍ସନରେ ଆସିକି ପଇସା ପତ୍ର ଦିଏ। ନିଆଁ ବେଶୀ ନାହିଁ।
କପଡ଼ା କପଡ଼ା।
ରାତି 3ଟା 4ଟାରେ ପହଞ୍ଚିଲି, ଶୋଇଲି, ମଶା ନାହିଁ। ସକାଳେ ମଶା ଗୁଡ଼ା କାମୁଡ଼ା। ରାଇତେ ଆସି ଆସ ଦେଇ 4ଟା ମଶା ନାହିଁ। ହଁ, ସକାଳେ ମଶା।
12ଟା ବେଳେ ଆସି ପହଞ୍ଚିଛୁ, 4ଟା ବେଳେ କଥା। 12ଟା ବେଳେ ମୁଁ ଡଣ୍ଡା।
3:30ରେ ଚାଲାଣ ଆଉଟ କରିଛ, ଦେଖିନି ଚାଲାଣଟା ଟାଇମ୍।
ତୁ ଡାକିଲୁ।
ତୁ ଯାହାକୁ ଡାକିନି କହିଲା, ମୁଁ ତାର କୁମ୍ପି ଖାଇବି, ତାର କୁମ୍ପିକା ଖାଇବି।
ଠିକ ଅଛି, ପକୋଡ଼ା ନା?
ଏଟା ପୁରୁଗା ପୁରା ଆମେ କାଟି ଆଣି ଶୁଖାଇ ଦେବ। ଏଇ ଯୋଉ କାଟି ପତ୍ରଗା ଏଇନା ବାଡେଇକି ନେଇ ଆସିବି।
ଗୋଟେ ଭାଡ଼ି ଉଠିବ।
ପତ୍ରଗା ଧରିକି ଅସୁବିଧା କଣ ଏଇଟା ହେଇଗଲା। ହଁ, ବଳ ପତ୍ରରେ ଧାନ ଭିଜା ଥିଲା ଆଉ ଏଇ ରହିତେ ରହିଲା ଘାସତେ ହଇରାଣ ନାଇଁ। ମେଘା ପାଣିଟାକୁ ତ ପାଇପଟାକୁ ଆଣି କଢ଼ାଇ ଭରିକି ଆଣିବେ। ମେଘା ପାଣିଟା ତ ଆଗରୁ ଛାଡ଼ିବ। ଆଉ ଏ ଖରା ଦିନ ରୁମାଗା।
ଦେଖନ୍ତୁ, ପକୋଡ଼ା ହେଇକି ପ୍ରସ୍ତୁତ, ଚିକେନ ପକୋଡ଼ା। ଦେଖ, ପୁରା ଚିକେନ ପକୁଡା ପୁରା ପ୍ରସ୍ତୁତ।
ଆମର ମୋଟା ନାହିଁ, ଆମର ଆମର। କଡ଼ା।
ଆବେ, ଆଉ ଦିଟା ସମସ୍ତେ ଖାଇବେ ନା ଚାରିଟା?
କଡ଼ା କରିଦେଲା।
ଆଉ
ଆରେ, ମତେ ସବୁ ନେଇଗଲେ।
ବାପା ଏଇନା 4-5 ପିସ୍ ନେଇଗଲେ।
ବାପା ନେଲା, ମା ନେଲା, ଏମିତି କଣ ସେମିତି?
କେମିତି ଖାଆନ୍ତି?
ଆଉ ସେ ବଡ଼ ବସ୍ତା ନାହିଁ ରେ।
ସେଇଟା ଆଉ ଦିଟା ମାଂସ କାଢି ଦଉନୁ। ଆଉ ନାହିଁ ନା ଖାଲି ଆର।
ରଖି।
କାଠ କାଠ ହେଇଗା ଦିଅ। ସସ୍।
ସେଟା ସେତେବେଳେ କହିବ ନା।
କର।
କୁହାଗା।